ମହାକାଳପଡ଼ାରେ ମହାନଦୀରେ ଯାତ୍ରୀବାହୀ ଡଙ୍ଗା ଭାସିଯିବା ଘଟଣାରେ ସମସ୍ତ 50 ଯାତ୍ରୀଙ୍କୁ ଉଦ୍ଧାର କରିଛି ମେରାଇନ ପୋଲିସ। ଯାତ୍ରୀଙ୍କ ଉଦ୍ଧାର ନେଇ ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆରସି। ପାରାଦୀପରୁ ମହାକାଳପଡ଼ା ବାହାକୁଦ ଘାଟକୁ ଡଙ୍ଗାଟି ଆସୁଥିଲା। ଏ ସମୟରେ ମହାନଦୀରେ ପ୍ରଖର ସ୍ରୋତରେ ଡଙ୍ଗାଟି ଭାସି ଯାଇଥିଲା। ସୁଅ ମୁହଁରେ ପଡ଼ିଯିବାରୁ ଡଙ୍ଗାଟି ଭାସି ଯାଇଥିଲା। ସୁଅରେ ପ୍ରାୟ 4 କିଲୋମିଟର ଯାଏଁ ଭାସି ଯାଇଥିଲା ଡଙ୍ଗାଟି। ଏହାପରେ ଡଙ୍ଗାକୁ ଲଙ୍ଗର ପକାଇ ଅଟକା ଯାଇଥିଲା। ସଠିକ୍ ସମୟରେ ଖବର ମିଳିବାରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ବୋଲି ମେରାଇନ୍ ବୋଟ୍ ଡ୍ରାଇଭର ପ୍ରକାଶ ଚନ୍ଦ୍ର ସାହୁ କହିଛନ୍ତି। ଉଦ୍ଧାର ରାତିରେ ପାଣି ସ୍ରୋତ ଅଧିକ ଥିବାରୁ ଉଦ୍ଧାର କରିବା ବହୁତ କଷ୍ଟସାଧ୍ୟ ଥିଲା। ଏହା ସହିତ ବୋଟ୍ରେ ଆଗକୁ ବଢ଼ିବା ମଧ୍ୟ ବହୁତ କଷ୍ଟସାଧ୍ୟ ଥିଲା ବୋଲି ସେ କହିଛନ୍ତି। ସେପଟେ ବର୍ଷା ଯୋଗୁଁ ଡଙ୍ଗା ଚଳାଚଳ ବନ୍ଦ ରହିଛି। ବନ୍ୟା ପାଇଁ ଘାଟ ମଧ୍ୟ ବନ୍ଦ ରହିଛି। କେଉଁ ପରିସ୍ଥିତିରେ ଡଙ୍ଗା ଯାଇଥିଲା ତଦନ୍ତ କରାଯିବ। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମହାକାଳପଡ଼ା ବିଡିଓ ଦେବାଶିଷ ରାଉତ କହିଛନ୍ତି।
ଡଙ୍ଗା ଯେତେବେଳେ ମଝି ନଈରେ ଆସିଲା, ତା ବେଲ୍ଟ କଟିଗଲା, ମେସିନ୍ ବନ୍ଦ ହେଇଗଲା। ପବନ ଟିକେ ହେଉଥିଲା ପଶ୍ଚିମ, ଆସିକିରି ଆମେ କୂଳରେ ଲାଗିଲା। ଯେତେବେଳେ ଡଙ୍ଗା ଲାଗିଲା, ଆମେ ସେତେବେଳେ ଅଟକିବା ପାଇଁ 15-20 ଜଣ ଯାଇକିରି ରସି ଧରି ଟାଣିଲେ ଯେ ଧରି ପାଇଲାନି।
ଆଜି ପର୍ଯ୍ୟନ୍ତ ମୁଁ କେବେ ଡରିନି, ଏମିତି ଡର କେବେ ଦେଖିନି। ଯେତେବେଳେ ଡଙ୍ଗାଟା ଖରିଣାସି ମୁହଁକୁ ପହଞ୍ଚିଗଲା, ସେତେବେଳେ ଆମର ଡର ସୃଷ୍ଟି ହେଇଥିଲା। କାରଣ ଏତେ ସୋ ନଙ୍ଗର ଧରିଲାନି, ସ୍ପିଡ୍ ମାନେ ଧ୍ୱନି ଗତିରେ ଚାଲିଲା ଡଙ୍ଗା। ଯେତେବେଳେ କୂଳରେ ପିଟି ହେଲା, ସେତେବେଳେ ଆମେ କାନ୍ଦି ପକେଇଲୁ। କାରଣ ଏତେ ଜୋରେ ପିଟି ହେଲା, ଡଙ୍ଗାଟା ଏମିତି ସଟକିନା ବୁଲିଗଲା। ସେ ଡଙ୍ଗା ଯଦି ଗଛ, ହଁ, ଯଦି ଗଛରେ ବାଡ଼େଇ ହେଇଥାନ୍ତା କି କୌଣସି ପଥର ଥାନ୍ତା, ଡଙ୍ଗା ତିନି ଚାରି ଭାଗ ହେଇଯାଇଥାନ୍ତା। ସେଠି କ'ଣ ଥିଲା? ନରମ ମାଟି ଥିଲା। ମାଟି ଯେହେତୁ ଥିଲା, ଡଙ୍ଗାଟା ସେଭ୍ ହେଇଗଲା, ଯାହାଫଳରେ ଲୋକ କୂଳକୁ ଡିଆଁ ମାରିକି ଡଙ୍ଗାଟାକୁ ଧରିକିରି ସେଭ୍ରେ ରହିଲେ।
ସେଇ ଟାଇମରେ ବହୁତ ମାନେ ଆମେ ତ ମାନେ ଜାଣିପାରୁନୁ ଯେ କରେଣ୍ଟରେ କେତେବେଳେ ଆମେ ପଳେଇଲୁଣି, ଅଲରେଡ଼ି ବସିଥିଲୁ ନା, ଆମେ କିଛି ଜାଣିପାରିଲୁନି। ଭାଇମାନେ କିଛି ପାଣି ଫାଣୁକି ଡେଇଁକି ମାନେ ବନ୍ଧରେ ମାନେ ଜୀବନ ବଞ୍ଚାଇବା ପାଇଁ ଡେଇଁ ପଡ଼ିଲା। ଡେଇଁଲା ଭିତରେ ସେମାନେ ସେଇ ଭାଇମାନେ ହିଁ ଡଙ୍ଗାର ଯୋଉ ଦଉଡ଼ି ଥିଲା, ତାଙ୍କୁ ଦଉଡ଼ି ତାଙ୍କୁ ଦିଆହେଲା, ତାଙ୍କୁ ସେ ଘୋଷାରିକି ରଖିଲେ ଡଙ୍ଗାକୁ।
ସେ ମୁହାଣ ନିକଟରେ, ସମୁଦ୍ର ଭିତରକୁ ମୁହାଣ ନିକଟରେ ସେଇଠି ଥିଲେ। ସେଠୁ ଆମେ କ'ଣ କଲୁ, ଆଗ ଲେଡ଼ିଜ୍ ଆଉ ପିଲା ଛୁଆମାନଙ୍କୁ ବୋଟ୍କୁ ଲଗେଇ, ମାନେ ହେଭି ସ୍ପିଡ଼ ମାନେ ଅଛି, କରେଣ୍ଟର ସ୍ପିଡ଼ ବହୁତ ଅଛି, ତାକୁ ବଡ଼ ମୁସ୍କିଲ ଲଗେଇ ବୋଟ୍କୁ ପୁଣି ପିଲା ଛୁଆ ଲେଡ଼ିଜ୍ ଫାଷ୍ଟ ଟ୍ରିପ୍ରେ ଆଣିକି ଛାଡ଼ିଲୁ ସୁରକ୍ଷିତ। ତାପରେ ପୁଣି ସେକେଣ୍ଡ ଟାଇମ୍ ତେଲ ପାଣି ଆମର ଚେକ୍ କରି ଗଲୁ, ତୁରନ୍ତ ଫେରିଗଲୁ। ତୁରନ୍ତ ଫେରିକି ଲାଷ୍ଟରେ ଯେଉଁ ଥିଲେ ଆଉ 17-18 ଜଣ, ସେମାନଙ୍କୁ ଆମେ ନେଇକିରି ଆସିଲୁ, ସୁରକ୍ଷିତ ପହଞ୍ଚିଲୁ।
ତ ସମସ୍ତେ ରେସ୍କ୍ୟୁ ହେଇଗଲେ ଠାକୁରଙ୍କ ଦୟାରୁ, କାହାର କିଛି ଗୋଟେ ବି କ୍ୟାଜୁଆଲିଟି ନାହିଁ, କିଛି ଅସୁବିଧା ହେଇନି। ସେ ଯେଉଁ ବୋଟ୍ଟା ପହଞ୍ଚିଥିଲା, ଆମକୁ ଯେଉଁ ଖବର ମିଳିଲା, ଇମିଡ଼ିଏଟ୍ ମେରାଇନ୍ ବୋଟ୍ ବି ଗଲା, ପ୍ଲସ୍ କିଛି ପ୍ରାଇଭେଟ୍ ବୋଟ୍ ବି ଆମେ ଅଲଗା ଘାଟର ଇଏ କଲୁ। ବଟ୍ ଯେହେତୁ ପାଣିର ସୁଅ ଟିକେ ଅଧିକା ଥିଲା, ତ ଫେର ଆମକୁ ଗୋଟେ ବଡ଼ ବୋଟ୍ ବି ପଠାଇବାକୁ ପଡ଼ିଲା। ତେବେ ପାର୍ଟ ପାର୍ଟ ଫାଷ୍ଟ ଗୋଟେ ଲଟ୍ ଆମେ ଲେଡ଼ିଜ୍ ମାନେ ଥିଲେ, ଆମେ ଲେଡ଼ିଜ୍ ମାନଙ୍କୁ ଫାଷ୍ଟ ନେଇ ଆସିଲୁ। ତାପରେ ଫାଇନାଲ୍ ଯେତିକି ଥିଲେ ସମସ୍ତେ ଏକା ସାଙ୍ଗେ ନେଇ ଆସିଲୁ। ଘାଟ ବନ୍ଦ ଅଛି, ନିୟମ ଅନୁଯାୟୀ ତାଙ୍କୁ ମନା ବି କରାଯାଇଛି, ଯେହେତୁ ବନ୍ୟା ପାଣି ଅଛି ଘାଟ ବନ୍ଦ ଅଛି, କିନ୍ତୁ ସେମାନେ ନ ମାନିକି ଚଲେଇଛନ୍ତି, ଯେଉଁଟା ଆମେ ଏନକ୍ୱାରି କରି ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି ବୋଲି କୁହାଯାଇପାରେ। ମହାନଦୀରେ ଡଙ୍ଗା ଭାସିଯିବା ଘଟଣାରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ମେରାଇନ ପୋଲିସ ଉଦ୍ଧାର କରିବାରେ ସକ୍ଷମ ହୋଇଛି।
ମୂଷାଦିଆ ଫେରିଘାଟରେ ଗତକାଲି ଅଘଟଣ ଘଟିଥିଲା। ଯଦି କହିବା, ଯେହେତୁ ବନ୍ୟା ପାଣି ବର୍ତ୍ତମାନ ନିଷ୍କାସିତ ହୋଇଛି, ତେଣୁ ସେହାକୁ ଦୃଷ୍ଟିରେ ରଖି ଯେତେବେଳେ ନଦୀରେ ପ୍ରଖର ସ୍ରୋତ ରହିଛି ଏବଂ ଅଧିକ ପାଣି ରହିଛି, ଉଛୁଳା ନଈ ରହିଛି, ସେଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ସେ ବାହାକୁଦ ଘାଟରେ ଡଙ୍ଗାକୁ ମଧ୍ୟ ବନ୍ଦ ରଖାଯାଇଥିଲା। ଯେହେତୁ ବିପଦକୁ ଏଡାଇ ଦିଆଯାଇ ନପାରେ, ସେଥିପାଇଁ ଡଙ୍ଗାକୁ ମଧ୍ୟ ବନ୍ଦ ରଖାଯାଇଥିଲା ଲୋକଙ୍କ ସୁରକ୍ଷିତ ଦୃଷ୍ଟିରୁ। କିନ୍ତୁ ଡଙ୍ଗା ଯେତେବେଳେ ବନ୍ଦ ରହିଥିଲା, ଡଙ୍ଗା ଚଳାଚଳ, କିନ୍ତୁ ସେ ଏଭଳି ଏକ ସମୟରେ କିଭଳି ଭାବରେ ଯୋଉ ଘାଟରେ ଯିଏ ନିଲାମ ନେଇଛନ୍ତି, ସେମାନେ କିଭଳି ଭାବରେ ଘାଟରେ ଡଙ୍ଗା ଚଲେଇଥିଲେ ଏବଂ ଲୋକଙ୍କୁ ନବା ଆଣିବା କରିଛନ୍ତି, ଏହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏ ନେଇ ମଧ୍ୟ ବିଡିଓ ମଧ୍ୟ ଗତକାଲି ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି ଯେ ଡଙ୍ଗା ବନ୍ଦ ରହିଥିଲା, ଘାଟ ବନ୍ଦ ରହିଥିଲା, କିନ୍ତୁ କିଭଳି ଭାବରେ ସେମାନେ ଲୋକଙ୍କୁ ନବା ଆଣିବା କରିଥିଲେ, ଡଙ୍ଗା ଚଳାଚଳ କରୁଥିଲେ, ଏହା ମଧ୍ୟ ତଦନ୍ତ କରାଯିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କହିବା, ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ପାଖାପାଖି 43 ଜଣ ଯାତ୍ରୀଙ୍କୁ ନେଇ ଡଙ୍ଗା ପାରାଦୀପରୁ ବାହାକୁଦ ଘାଟକୁ ଆସୁଥିଲା, ସେତେବେଳେ କହିବା କି ଯେହେତୁ ପ୍ରଖର ସ୍ରୋତ ରହିଥିଲା ଏବଂ ଡଙ୍ଗାର ଯୋଉ ରହିଛି ମେସିନ ଖରାପ ହବା ଫଳରେ ଡଙ୍ଗାଟି ପାଖାପାଖି 4ରୁ 5 କିଲୋମିଟର ସମୁଦ୍ର ମୁହାଣ ଆଡକୁ ମାଡି ଯାଇଥିଲା, ଯାହାଫଳରେ ଆସିବା ମଧ୍ୟ ଅସମ୍ଭବ ହୋଇଥିଲା। ସେପଟେ ଯୋଉ ଡଙ୍ଗାରେ ଯୋଉ ଯାତ୍ରୀମାନେ ରହିଥିଲେ, ସେମାନେ ଯୋଗାଯୋଗ କରିଥିଲେ ଯୋଉ ମେରାଇନ ପୋଲିସ ରହିଥିଲେ ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନକୁ ଯୋଗାଯୋଗ କରିଥିଲେ ଏବଂ ଏହାପରେ ମେରାଇନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏବଂ ଅଗ୍ନିଶମ ବିଭାଗର ଏକ ଟିମ୍ ସେଠାକୁ ପହଞ୍ଚିଥିଲା। କିନ୍ତୁ ଯାହା ମେରାଇନ ପୋଲିସ ଯୋଉମାନେ ରହିଥିଲେ, ଯେଉଁମାନେ ଉଦ୍ଧାର କରିବା ପାଇଁ ଯାଇଥିଲେ, ତାଙ୍କ କହିବା କଥା ରହିଥିଲା ଯେ ନଦୀର ଯୋଉଭଳି ଭାବରେ ସ୍ରୋତ ରହିଥିଲା ଏବଂ ସେ ଯୋଉ ଜାଗାରେ ସମୁଦ୍ର ମୁହାଣ କତିରେ ପହଞ୍ଚିବା ମଧ୍ୟ କଷ୍ଟକର ରହିଥିଲା। କିନ୍ତୁ ନିହାତି ଭାବରେ କହିବା, ଯୋଉ ଯାତ୍ରୀମାନେ ରହିଥିଲେ ସେଠାରେ ଫସିକି ରହିଥିଲେ, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଅଣାଯାଇଛି। ପର୍ଯ୍ୟାୟକ୍ରମେ ପାଖାପାଖି 2ଟି ବୋଟ ଯୋଗେ ସେମାନଙ୍କୁ କୂଳକୁ ଅଣାଯାଇଥିଲା ଏବଂ ଯୋଉ ଯାତ୍ରୀମାନେ ରହିଥିଲେ ସେମାନେ ମଧ୍ୟ ଏକ ଆଶଙ୍କା ଏବଂ ଭୟଭୀତ ଭାବେ ରହିଥିଲେ, କାରଣ ସମୁଦ୍ର ଯୋଉ ମହାନଦୀର ପାଣି ଯେତେବେଳେ ନିଷ୍କାସିତ ହୋଇଥିଲା ଏବଂ ଅଧିକ ପାଣି ରହିଥିଲା ଏବଂ ଯୋଉ ନଦୀର ପାଣିର କରେଣ୍ଟ ମଧ୍ୟ ଅଧିକ ଥିଲା, ଯାହାଫଳରେ ଡଙ୍ଗାଟିକୁ ପାଖାପାଖି 4ରୁ 5 କିଲୋମିଟର ଭସାଇ ନେଇ ସମୁଦ୍ର ମୁହାଣ ଭିତରେ ହିଁ ଲାଗିଥିଲା ଡଙ୍ଗାଟି। ତେବେ ନିହାତି ଭାବରେ ଗତକାଲି ଯଦି କହିବା, ଗୋଟେ ବଡ ଦୁର୍ଘଟଣାରୁ ନିହାତି ଭାବରେ ବଞ୍ଚିଛନ୍ତି ଏବଂ ପାଖାପାଖି ଯୋଉ 43 ଜଣ ଯାତ୍ରୀ ରହିଥିଲେ ସେମାନେ ସମସ୍ତଙ୍କୁ
ବିଲକୁଲ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ପାଣିର ସ୍ରୋତ ଅଧିକ ଥିବାରୁ ଉଦ୍ଧାର କରିବା ବହୁତ କଷ୍ଟସାଧ୍ୟ ଥିଲା। ତେବେ ମୋଟାମୋଟି ଭାବରେ କେଉଁ ପରିସ୍ଥିତିରେ ଡଙ୍ଗାଟି ଯାଇଥିଲା ସେ ନେଇ ତଦନ୍ତ କରାଯିବ ଏବଂ ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।